ହେଉଛି ଏହି ଫିଲ୍ମ। ଜଣେ ପୁରୁଷର ଚିନ୍ତାଧାରାକୁ ଆଖି ଆଗରେ ରଖି ଫିଲ୍ମ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ବଲିଉଡ ଅଭିନେତା ଆୟନ ଆବାସ ଏହି ଫିଲ୍ମରେ ଅଭିନୟ କରିଥିବା ବେଳେ ତାଙ୍କ ଅପୋଜିଟରେ ଅଛନ୍ତି ଅନନ୍ୟା କାଶ୍ୟପ। ଜଣେ ସମ୍ଭ୍ରାନ୍ତ ଘରର ଯୁବକ କିଭଳି ପ୍ରେମରେ ଧୋକା ପାଏ, ତାହା ଏହି ଫିଲ୍ମ କାହାଣୀ ଉପରେ ଆଧାରିତ। ବର୍ତ୍ତମାନର ଯୁବପିଢ଼ି କେଉଁଭଳି ନିଜର ସମ୍ବନ୍ଧ ରଖୁଛନ୍ତି, ତାହା ଏହି ଫିଲ୍ମରେ ଦର୍ଶାଯିବ। ଏହି ମାସଠୁ ଫିଲ୍ମର ସୁଟିଂ ଆରମ୍ଭ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଜୋକର ପ୍ଲସ୍ ଚ୍ୟାନେଲରେ ରିଲିଜ୍ ହେବ ବୋଲି କୁହାଯାଇଛି। ବିଶେଷ କରି ଓଡ଼ିଶାର କିଛି ଯୁବପିଢ଼ି ଏହି ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ଦିଆଯାଇଛି। ଏଥିସହିତ ପଶ୍ଚିମବଙ୍ଗର କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମରେ ଅନ୍ୟମାନଙ୍କ ମଧ୍ୟରେ ନବାଗତା ସନ୍ଧ୍ୟାରାଣୀ ସାହୁ, ଆଦି ଇରାନୀ, ଶୁଭ୍ର ମଜୁମଦାର, ଟି ଆପ୍ରା ରାଓ, ସୋନାଲି ମଲ୍ଲିକଙ୍କ ଭଳି ଅନେକ କଳାକାର ଅଭିନୟ କରୁଛନ୍ତି। ବିଷ୍ଣୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ଏହି ବଲିଉଡ ଫିଲ୍ମରେ ରମେଶ ସିଂ ଗୌତମ କାହାଣୀ ଲେଖିଥିବା ବେଳେ ସଙ୍ଗୀତକୁ ସଜେଇଛନ୍ତି ବିଭୂତି ଗଡ଼ନାୟକ। ସେହିପରି ନିର୍ଦ୍ଦେଶନା ଭାର ଅଲିଉଡ ନିର୍ଦ୍ଦେଶକ ଏନ୍ ପାଢ଼ୀ ସମ୍ଭାଳିଥିବା ବେଳେ ଦିଲୀପ କୁମାର ପୁଷ୍ପାଳକ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଫିଲ୍ମର ସୁଟିଂ ଆରମ୍ଭ କରାଯିବାକୁ ଥିବା ବେଳେ ଫିଲ୍ମ ରିଲିଜ୍ ପରେ ଦର୍ଶକଙ୍କୁ ନାହିଁ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। ମୁହୂର୍ତ୍ତ ଅବସରରେ ଫିଲ୍ମର ଟିମ୍ ଉପସ୍ଥିତ ଥିଲେ।
काफ़ी प्रोजेक्ट आ चुका है यूट्यूब पे काफ़ी। मैं बिफोर you channel का भी एम्बेसडर रहा हूँ 2019 का और मैं उड़ीसा में फर्स्ट टाइम आया। ये मेरा हिंदी मूवी की डेब्यू पहली पिक्चर है, जो मिस्टर राव जी ने मुझे ऑफर किया कि आर्यन, मुझे एक प्रोजेक्ट करना है तुम्हारे साथ, तो मुझे स्टोरी स्क्रिप्ट बताया, मुझे बहुत अच्छा लगा।
ଏଥିରେ ଆମେ ଦେଖିବାକୁ ଚାହୁଁଛୁ, ଗୋଟେ ପୁଅର ସାଇକୋଲୋଜି ଯଦି ଡିସବାଲାନ୍ସ ହୁଏ, ସିଏ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ସେଇଟା ଆମେ ଏଥିରେ ଇଏ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚାହୁଁଛୁ।
ଏଥିରେ ବହୁତ ହି ପଜିଟିଭ୍ କ୍ୟାରେକ୍ଟର ଅଛି ମୋର ଆଉ ସେକେଣ୍ଡ ଲିଡ଼୍ ହିରୋଇନ୍ରେ ଅଛି। ବହୁତ ହି ଭଲ ହେଇଛି ଫିଲ୍ମ, ଷ୍ଟୋରି ବହୁତ ହି ମସ୍ତ ଅଛି। ଆଜିକାଲିକା ପବ୍ଲିକ୍ ଡିମାଣ୍ଡ କରୁଛନ୍ତି ଯେଉଁ story, crime thriller and suspense, ଏଇସବୁକୁ ନେଇକି ଏ ଷ୍ଟୋରିଟା ଅଛି।